Harley Davidson Fat Boy, Ducati 1098, Yamaha RD 350, Kawasaki Ninja H2, ଇଏ ଥିଲା ବାଇକ୍ର ନାଁ। ଏବେ ଜାଣିବା କାର୍ ବିଷୟରେ। Land Rover, Ferrari, Audi, Hummer, Mercedes, Rolls Royce, Nissan Zonka, ଆହୁରି ଏମିତି ଅନେକ। ଆମେ କୌଣସି ଶୋରୁମ୍ରେ ଥିବା କାର୍ କିମ୍ବା ବାଇକ୍ଙ୍କ ବିଷୟରେ କହୁନୁ, ଆମେ ଆପଣଙ୍କୁ କହୁଛୁ ଜଣେ କ୍ରିକେଟରଙ୍କ ବିଷୟରେ। ମହେନ୍ଦ୍ର ସିଂ ଧୋନି, କ୍ୟାପ୍ଟେନ୍ କୁଲ୍, ମାହି, ଥଲା, ପୁଣି ବେଷ୍ଟ ଫିନିସର, ଏଭଳି ଅନେକ ନାଁରେ ନିଜ ପ୍ରଶଂସକଙ୍କ ନିକଟରେ ସେ ପରିଚିତ। ଆଉ ଧୋନିଙ୍କ ବାଇକ୍ କିମ୍ବା କାରର ସୌକ କାହାକୁ ଅଛପା ନୁହଁ। ଆଗରୁ ଅନେକ ବାର ବାଇକ୍ ଚଲାଇ ରାସ୍ତାରେ ଯାଉଥିବାର ନଜର ଆସିଛନ୍ତି ମାହି। ଆଉ ଏବେ ପୁଣି ଏକ ଭିଡିଓ ଆସିଛି ତାଙ୍କ ଅଟୋମୋବାଇଲ କଲେକ୍ସନର। ପୂର୍ବତନ କ୍ରିକେଟ ଖେଳାଳି ଭେଙ୍କଟେଶ ପ୍ରସାଦ ଏକ ଭିଡିଓ ଅପଲୋଡ କରିବା ସହିତ ଧୋନିଙ୍କ ଏହି କଲେକ୍ସନ ଦେଖି ସେ ବେଶ ଆଶ୍ଚର୍ଯ୍ୟ ହୋଇଥିବା ଏଥିରେ ଲେଖିଛନ୍ତି। ରାଞ୍ଚି ସ୍ଥିତ ଧୋନିଙ୍କ ଫାର୍ମ ହାଉସ୍, ଯେଉଁଠି ଧୋନି ନିଜ ବାଇକ୍ ଆଉ କାର୍ ଗୁଡ଼ିକୁ ରଖିଛନ୍ତି, ସେହି ଫାର୍ମ ହାଉସ୍ ବୁଲି ଯାଇଥିଲେ ଭେଙ୍କଟେଶ ପ୍ରସାଦ। ଆଉ ସେଠାରେ ସେ ଧୋନିଙ୍କ କଲେକ୍ସନ ଦେଖିବା ପରେ ଆଶ୍ଚର୍ଯ୍ୟ ହୋଇଥିଲେ। ଏକ ଶୋରୁମ୍ ଭଳି ମନେ ହେଉଥିବା ଏହି ଭିଡିଓରେ କହିଛନ୍ତି ଭେଙ୍କଟେଶ ପ୍ରସାଦ। ଧୋନିଙ୍କ ପତ୍ନୀ ସାକ୍ଷୀ ଏହି ଭିଡିଓ ବନାଇଥିବା ଜଣାପଡ଼ିଛି ଏବଂ ଏହି ଭିଡିଓରେ ଯାହା ଶୁଣିବାକୁ ମିଳୁଛି ଯେ କେମିତି ଧୋନିଙ୍କୁ ଏସବୁ ବାଇକ୍ର ଆବଶ୍ୟକତା ପଚରାଯାଉଛି, ଆଉ ସେତେବେଳେ ଧୋନି ଏହି ପ୍ରଶ୍ନର ଉତ୍ତର ରଖି କହୁଛନ୍ତି ଯେ ସବୁ କିଛି ପତ୍ନୀଙ୍କର, କିନ୍ତୁ ସେ ନିଜର କିଛି ଚାହୁଁଥିଲେ, ଆଉ ସେଇଥିପାଇଁ କ୍ରିକେଟ ପରେ ତାଙ୍କ ଅନ୍ୟତମ ପସନ୍ଦ ବାଇକ୍ ଆଉ କାରର କଲେକ୍ସନ ରଖିବା ପାଇଁ ଚାହୁଁଥିଲେ। ଯେଉଁ ଭିଡିଓ ଏବେ ଆମେ ଆପଣଙ୍କ ନିକଟରେ ରଖିଛୁ, ଏ ଭିଡିଓ ହେଉଛି ଧୋନି ଯେତେବେଳେ ନିଜ ୟାମା ବାଇକ୍ ଚଲାଇବା ପାଇଁ ଯାଉଥିଲେ, ଆଉ ଅନେକ ସମୟରେ ତାଙ୍କୁ ସେ ବାଇକ୍ ଚଲାଉଥିବାର ମଧ୍ୟ ଆମେ ଦେଖିବାକୁ ପାଇଛୁ। କିନ୍ତୁ ଏସବୁ ଭିତରେ ତାଙ୍କୁ କାର୍ ଅପେକ୍ଷା ବାଇକ୍ ଅଧିକ ପସନ୍ଦ ବୋଲି କୁହାଯାଏ। ଅନେକ ସମୟରେ ତାଙ୍କୁ ତାଙ୍କର ରହିଥିବା ବିଭିନ୍ନ ବାଇକ୍ ଚଲାଉଥିବାର ଭିଡିଓ ଆମେ ଦେଖିବାକୁ ପାଉ ଏବଂ ଏସବୁ ଭିତରେ ଯେଉଁ ଭିଡିଓ ଏବେ ଆସିଛି, ସେ ଭିଡିଓ ସୋସିଆଲ ମିଡିଆରେ ଟ୍ରେଣ୍ଡ କରୁଛି। ଭେଙ୍କଟେଶ ପ୍ରସାଦ ଅପଲୋଡ କରିଥିବା ଏହି ମାତ୍ର କିଛି ମିନିଟର ଭିଡିଓଟି ସୋସିଆଲ ମିଡିଆରେ ଟ୍ରେଣ୍ଡ କରିବା ସହିତ ନିଜ ପ୍ରଶଂସକଙ୍କ ନିକଟରେ ଏହି ଭିଡିଓ ଜରିଆରେ ନିଜ ପାଖରେ ଥିବା ବାଇକ୍ ଆଉ କାର୍ ବାବଦରେ ତଥ୍ୟ ରଖିଛନ୍ତି ଧୋନି। ଏ ବାବଦରେ କ'ଣ ସେ ଭିଡିଓରେ କହୁଛନ୍ତି ଧୋନି, ଆସନ୍ତୁ ଶୁଣିବା।
So, what do I say? How do you feel being in Ranchi first? Like how?
Amazing.
Your first time?
No, not at all.
Okay.
It's my fourth time.
You? Fourth time?
No, This is the fourth or fifth time, I think.
My
first here. I think probably first time you are here with the legend.
Okay. Mahi, why? Why? Why?
Because you took everything, so I needed to have something of my own.
Why?
So this is the only thing you allowed. That also you wanted after the badminton court. I said, no, it will be before the badminton court.
Which one?
There's a badminton court on that.
Oh, okay.
Oh, God. No, this is There's no explanation, I would say.
crazy. Someone needs to have hell of a lot of passion to do something like this, to have something like this, I'm telling you.
There's no explanation for this.
Otherwise, or someone has to be mad.
No words to
Mad, I would say.
I think it's I mean, you call it
Yeah. Yes, that's what you have to be. You have to be.